ନୀତିଶ କୁମାରଙ୍କ ଚେହେରା ବ୍ୟବହାର କରୁଛି ବିଜେପି। ବିହାର ସରକାର ବିଜେପି ନିୟନ୍ତ୍ରଣରେ ରହିଛି। ଶାସନ କ୍ଷମତାରେ ରହିବା ପାଇଁ ବିଜେପି ନୀତିଶ କୁମାରଙ୍କ ଚେହେରାକୁ ଅପବ୍ୟବହାର କରୁଥିବା କହିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ବିଜେପି ନୀତିଶଙ୍କ ଆଢୁଆଳରେ ରହି ନିଜ ଇସ୍ତହାର କାର୍ଯ୍ୟକାରୀ କରୁଥିବା ତେଜସ୍ୱୀ କହିବା ସହ ଏଥିରେ ଜେଡିୟୁ ନେତା ସାମିଲ ଥିବା କହିଛନ୍ତି। ବିହାରରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ରାଜନୈତିକ ଗତିବିଧି ତୀବ୍ର ହୋଇଛି। ନିକଟରେ ଗୋପାଳଗଞ୍ଜରେ ହୋଇଥିବା ଏକ ଜନସଭାରେ ଆଉ ଆରଜେଡି ସହିତ ମେଣ୍ଟ କରିବେ ନାହିଁ ବୋଲି ନୀତିଶ କହିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଲାଲୁଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ସେପଟେ ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ପୂର୍ବରୁ ଆରଜେଡି ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଛି।
आज के हालात जो जिस तरह से हम लोग देख रहे हैं, सुन रहे हैं, हमको माननीय मुख्यमंत्री जी के साथ हमने काम भी किया है, इस अवस्था में देख करके हमको चिंता हो रही है। और इस अवस्था में देख के चिंता तो हो ही रही है, लेकिन उनके चेहरे का दुरुपयोग जो है लोग कर रहे हैं। पूरी तरीके से भाजपा जो है कंट्रोल कर रही है, हाईजैक कर लिया है और अपने अनुसार जो है उन पे अपने फैसलों को थोपा जा रहा है।